ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। 3ଟା 4ଟା। ତ ଚାଲନ୍ତୁ, ଏବେ ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ। ଆଉ ଗୋଟେ କଥାଟେ କହି ରଖୁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ବି ଦେଇଦେଇଛି ଆଳୁ ସିଝେଇବା ପାଇଁ। ତ ଦେଖନ୍ତୁ, ସେଦିନ ମୁଁ ବସେଇଥିଲି କ'ଣ କି ପଣସ ଦେଇଥିଲି ସିଝେଇବା ପାଇଁ, କିନ୍ତୁ ପଣସ ପୋଡ଼ିକି ପୁରା ପେପର ବି ପୁରା କେମିତି ଅବସ୍ଥା ତା'ର ବାଜିଯାଇଛି। ପେପର କେମିତି ହେଇଯାଇଛି, ଦୁଇ ଖଣ୍ଡ ହେଇଯାଇଛି, ପୁରା ଟୁକୁରା ଟୁକୁରା ପୋଡ଼ିଯାଇଛି। ତ ଏଇଠି ମୁଁ ଦେଇଛି ଏବେ ଆଳୁ ସିଝେଇବା ପାଇଁ। ତ ସେଇଥିପାଇଁ ବହୁତ ସତର୍କତାରେ ମୁଁ ଦେଖୁଛି ବାରମ୍ବାର ଆସି, କାହିଁକିନା ମାଲୋ ହାତ ପୁରା ପୋଡ଼ିଗଲାଣି। ବହୁତ ଜଲ୍ଦି ସେ ଗରମ ହେଇଯାଉଛି। ତ ଦେଖିଦେବା ଟିକେ ଆଳୁ ଗୁରା ହେଲା କି ନାହିଁ। ତ ଏବେ ଖିଆ ହେବ ପଖାଳ। ଅଲରେଡ଼ି ଆଳୁ ତ ପୁରା ହେଇଗଲା। କରେଣ୍ଟ ଦେଇନଥିଲି ବୋଲି ପୁରା ଅନ୍ଧାର ଲାଗୁଥିଲା, ଏବେ କରେଣ୍ଟ ଦେଇଦେଲି। ଯାଉଛି, ଟିକେ ଥଣ୍ଡା ହେଇଯିବ ଆଳୁ ଗୁରା। ଟାଇମ୍ ଆସି ହେଇଗଲାଣି 3ଟା 35। କ'ଣ ଆଇସ୍କ୍ରିମ୍ ବାଲା ଆସିଲେ ତ ଆଇସ୍କ୍ରିମ୍ ନା, ନ ଆସିଲେ କେଉଁଠୁ ଆଇସ୍କ୍ରିମ୍? କି ଖରା! ଟାଇମ୍ ଆସିକି 3:30, 4ଟା ହେଲାଣି, ତଥାପି ଖରା କମୁନି। ଏବେ ଟିକେ ଖରା କମିଲା, ମେଘୁଆ ମେଘୁଆ ପାଗ। ଆଉ ଏଇ ମୁଁ ଆଳୁ ଗୁରା ଛଡ଼େଇକି ନେଉଛି, ଖାଇବା ହେଲା। ଆଳୁ ସହିତ ଏଇଟା ଗୋଟେ ଆମର କୁକୁଡ଼ା, ସେ କ'ଣ କରୁଛି, ଅଣ୍ଡା ଗୁଡ଼ାକ ସବୁ ଖାଇଦେଉଛି। ଗୋଟେ ଅଣ୍ଡା ଖାଇ ସେ ତଳ ସାଇଡ଼୍ଟା ପକେଇ ସାରିଲାଣି, ଆହୁରି ଗୋଟେ ଅଣ୍ଡା ସେ କଣା କରିସାରିଛି। ଏ କୁକୁଡ଼ା ହେବନି ଆଉ। ଆଳୁ ସିଝା ସହିତ ଏବେ ଖିଆ ହେବ ପିଆଜ। ଇଏ ହେଉଛି ଉଲି ପିଆଜ ନା ରୁଲି ପିଆଜ କୁହନ୍ତି। ତ ସକାଳେ ଆମର ରୋଷେଇ ହେଇଥିଲା, ଆଜି ହେଇଥିଲା ଲାଉ। ତ ଫାଇନାଲ୍ ବହୁତ କମ୍ କମ୍ ମୁଁ ରୋଷେଇ କରିଥିଲି। ତ ଥରେ ଯେଉଁ ଗୁଡ଼ା ଖିଆ ହୁଏ ନା, ସେକେଣ୍ଡ ଟାଇମ୍ ଟୋଟାଲି ଇଚ୍ଛା ହୁଏନି। ଲାଉ ସହିତ ହେଇଥିଲା ଆମର ଶାଗ ଭଜା। ତ ଶାଗ ଭଜା ବର୍ତ୍ତମାନ ଅଛି। ତ ଲାଉ ଆମେ ଖାଇ ଦେଇଛୁ, ତ ସେଇଥିପାଇଁ ଏବେ ଶାଗ ଭଜା ଆଉ ଆଳୁ ସହିତ ଏବେ ଖିଆ ହେବ ପଖାଳ। ଇଏ ଦେଖନ୍ତୁ, ଆମ ବାରିରେ ହେଉଛି ଅମୃତଭଣ୍ଡା। ମୋତେ ତ ପାଚିଲା ଅମୃତଭଣ୍ଡା ଭଲ ଲାଗେନି, ତ ସେଥିପାଇଁ ମୁଁ ଖାଇବା ପାଇଁ କାଟିଥିଲି, କିନ୍ତୁ ମୁଁ ଖାଇଲିନି। ମୁଁ ନ ଆସିବା ପୂର୍ବରୁ ଝିଅ ଆମର ଖାଇସାରିଲାଣି। ତ ଇଏ ଦେଖନ୍ତୁ, ଇଏ ହେଉଛି ପଖାଳ, ଇଏ ହେଉଛି ଆଳୁ ସିଝା, ଇଏ ହେଉଛି ଶାଗ ଭଜା। ନା, ତୋତେ କୋଉଟା ସବୁଠୁ ଅଧିକା ଭଲ ଲାଗୁଛି? ଆଳୁ ସିଝା। ଏଠି ମିଶିଛି ବୋଇତାଳୁ ପତ୍ର, ବୋଇତାଳୁ ଫୁଲ, ଆଉ କ'ଣ କୁହନ୍ତି ସେଇଟା, କୋଶଳା ଶାଗ। ନାଇଁ, କ'ଣ ଭାଜି ଶାଗ ଯେଉଁଟା କୁହନ୍ତି ଗୋଟେ, ଆମେ କହୁ, ଆମର କୁହନ୍ତି ଭାଜି ଶାଗ ବୋଲି। ତ ସେ ଭାଜି ଶାଗ, ବୋଇତାଳୁ ପତ୍ର, ବୋଇତାଳୁ ଫୁଲ ଆଉ ମୁଗୁନା ଆଉ ଭେଣ୍ଡି। ଇଏ ଦେଖନ୍ତୁ ଭେଣ୍ଡି।
ମସ୍ତ ଲାଗୁଛି।
ତ ସାଙ୍ଗମାନେ, ଖାଇବା ପିଇବା ତ ପୁରା ସରିଗଲା। ତ ଟାଇମ୍ ଆସିକି ହେଇଗଲାଣି ଏବେ 5ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ବାହାରେ ବି ଖରା ବି ତଥାପି କମିନି। ତ ଏତେ ଗରମ ହେଉଛି ନା, ତ ସେଇଥିପାଇଁ ମୁଁ ପୁରା ଚୁଟିର ଆଗ ସାଇଡ଼୍ ଚୁଟିକୁ ଟୋଟାଲି ଛାଡ଼ିନି। ତ ଗରମ ବି ମାନେ ଏତେ ଜୋର ହେଉଛି, ତ ଝାଳ ବାହାରି ଯାଉଛି ନା, ତ ସେଥିପାଇଁ ଚୁଟି ଛାଡ଼ିନି। ଏବେ ଯିବା, ଯାଇକି ଟିକେ ବାରିପଟେ ଟିକେ ଗଛରେ, ଗୋଟେ ଗଛରେ ଯାଇକି ଟିକେ ପାଣି ଟିକେ ଦେଇ ଦେଇକି ପଳେଇ ଆସିବା, କାହିଁକିନା ସେତେବେଳେ ରୋଷେଇ କଲାବେଳକୁ ଆଉ ଯାଇ ହେବନି ବାରିପଟେ। ତ ଆଜି ଲେଟ୍ ହଉ ପଛେ, ଆଜି ମୁଁ ବାରିପଟେ ଯାହାହେଲେ ବି ସବୁ ଗଛରେ ପାଣି ଦେବି। ତ ସବୁଦିନ ମୁଁ ଦେବି ଦେବି କହିକି ଆଉ କିଛି ଗଛରେ ଦିଏ, କିଛି ଗଛରେ ଦିଏନି। ମୋର ରୋଷେଇ ପୁରା ଲେଟ୍ ହେଇଯାଏ, ତ ସେଇଥିପାଇଁ ମୁଁ ଅଧା ଗଛରେ ଦେଇପାରେ, ଅଧା ଗଛରେ ଦେଇପାରେନି। ତ ଆଜି ମୁଁ ତ ଚେଷ୍ଟା କରୁଛି ସବୁ ଗଛରେ ପାଣି ଦେବା ପାଇଁ। ତ ବାରିପଟେ ଗଲେ ଜଣାପଡ଼ିବ ଦେଉଛି କି ନାହିଁ। ତ ମୁଁ ଟିକେ ପାଣି ଟିକେ ପିଇଦିଏ। ତ ସାଙ୍ଗମାନେ, ବାହାରେ ଏତେ ଜୋରେ ପବନ, ମାନେ କି ପବନ ହେଉଛି। ତ ମୁଁ ଏବେ ବସି ଚୁଲି ପାଖରେ, କାହିଁକିନା ଆଜି ବାରିପଟେ ଟିକେ କାମ ଚାଲିଥିଲା, ତ ଗଛରେ ସବୁ ପାଣି ଦେଉଥିଲି। ତ ବର୍ଷା ହେବ ବୋଲି ମୋତେ ବି ଜଣା ନାହିଁ। ଏବେ ଠୋପା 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 ବର୍ଷା ବି ପକେଇଲାଣି।
ସେପଟେ ମାନେ ମୁଁ ବାରିପଟେ ପାଣି ଦେଉଥିଲି, ଆସିକି ମୁଁ ଏବେ ନିଆଁ ଜଳିକି ଭାତ ବସେଇଛି। ବହୁତ ଜୋରେ ପବନ ହେଉଛି, ତ ମୋ ନିଆଁ ବି ପୁରା ଉଡ଼େଇ ଯାଉଛି ନା, ତ ସେଇଥିପାଇଁ ମୁଁ ଏବେ ବସିଛି। କେତେ ଜଲ୍ଦି ଭାତ ହେବ ମୁଁ ଘରକୁ ନେବି। ତାପରେ କରେଣ୍ଟ ବି ଆକ୍ଚୁଆଲି ଏବେ କଟିଯିବ ପ୍ରାୟତଃ, ଏତେ ଜୋରେ ପବନ ହେଉଛି ତ କରେଣ୍ଟ ବି ରହିବନି। ଟର୍ଚ୍ଚ ବି ଚାର୍ଜ ଅଛି ନାଇଁ ଅଛି, ତ ମୋବାଇଲ ବି ମୁଁ ଟିକେ ଚାର୍ଜ ବସେଇଥିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ ଆଉ କିଛି ବି ମୁଁ ସେୟାର କରିପାରିଲିନି। କାଠ ଆଉ ଏତିକି ଆଜି ମୁଁ ଆଣିକି ଷ୍ଟକ୍ କରିକି ଥୋଇ ଦେଇଛି। ତ ଯେତେ ଜଲ୍ଦି ଭାତଟା ହେଇଯିବ ମୁଁ ରୁମ୍ ଭିତରକୁ ପଳେଇବି, କାହିଁକିନା ମୁଁ ଏବେ ଜଷ୍ଟ ଏଇ 15-20 ମିନିଟ୍ ହେବ ମୁଁ ଚାଉଳ ପକେଇଛି। ମୋତେ ମାନେ ଭାରି ଭୟ ଲାଗୁଛି, କାହିଁକି ଯଦି ମୁଁ ରୁମ୍ ଭିତରେ ଥିବି ନିଆଁ ଯଦି ଉଡ଼େଇଯିବ, କୁଆଡ଼େ ଜରି ଅଛି, କୁଆଡ଼େ ଗଛପତ୍ର ସେମିତି ଲାଗିଯିବ ନିଆଁ, ତ ସେଇଥିରେ ମୋର ବେଶୀ ଭୟ। ତା ପାଖରେ ବି କାଠ ଥୁଆ ହେଇଛି। ତ ଭାତଟା ହେଇଗଲା ପରେ ମୁଁ ରୁମ୍ ଭିତରକୁ ଯିବି, ନହେଲେ ମୁଁ ଯିବିନି। ଯେତେ ଜୋରେ ପବନ ହଉ କି ପବନ ହେଉଛି, ମୁଁ ଏବେ ଦେଖି ଦେଉଛି ଆପଣମାନଙ୍କୁ। ପବନ ଠୋପା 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 ବର୍ଷା ବି ପକେଇଲାଣି। ମୁଁ ଆଜି ଏତେ ପରିଶ୍ରମର ବାରିରେ ପାଣି ଦେଇଛି, ସବୁ ଗଛରେ ଦେଇଛି, ତ ମୋ ପରିଶ୍ରମ ପୁରା ବୃଥା। ମୋତେ ଜଣା ନାହିଁ କି ବର୍ଷା ହେବ ବୋଲି। ଠୋପା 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 ବର୍ଷା, ପୁରା ବିଜୁଳି ଘଡ଼ଘଡ଼ି। ସାଙ୍ଗମାନେ, ଏବେ କରେଣ୍ଟ ଚାଲିଗଲା। ତ ସାଙ୍ଗମାନେ, ସତରେ କୋଉ କୋଉ ଏବେ କରେଣ୍ଟ କଟିଗଲା। ମୁଁ ପଳେଇ ଆସିଲା ଥରେ ଚୁଲି ପାଖକୁ, କଟିଗଲା କରେଣ୍ଟ। ଜୋରେ ବର୍ଷା ପବନ ହେଉଛି, ବର୍ଷା ଠୋପା ଠୋପା ପକଉଛି, କିନ୍ତୁ ପବନ ବହୁତ ଜୋରେ ହେଉଛି। ଭାତଟା ହେଲା କି ନାହିଁ, କେତେ ଲେଟ୍ ହେବ? ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆଉଥରେ ଆସିକି ଆପଣମାନଙ୍କ ପାଖରେ ମୁଁ ଭୋର ସକାଳୁ ସକାଳୁ ପହଞ୍ଚିଗଲି। ଦେଖନ୍ତୁ, ଟାଇମ୍ ଆସିକି ହେଇଯାଇଛି 6:30। ତ ବାହାର ଦୃଶ୍ୟ ମୁଁ ଦେଖାଇ ଦେଉଛି, ତ ସକାଳର ଦୃଶ୍ୟ କେମିତି ଦେଖନ୍ତୁ। ଅଲରେଡ଼ି ମୋ ବାହାରର କାମ ସବୁ ସରିସାରିଲାଣି। ତ ବାହାର କେଉଁଟା ଆସୁଛନ୍ତି ବୋଧେ। ତ ଅଲରେଡ଼ି ମୁଁ ଝାଡ଼ୁ କରିଦେଇଛି। ଖାଲି ମୋର ବାକି କାମ ଅଛି ଚୁଲିରୁ ପାଉଁଶ କାଢ଼ିବା, ତ ଭାତ ବସେଇବା। ତ ସେଠି ମୁଁ ଚୁଲିରୁ ଖାଲି ପାଉଁଶ କାଢ଼ିନି, ତ ଏବେ କାଢ଼ି ନେଇଯିବା, ତାପରେ ଭାତଟା ବସେଇଦେବା। କାହିଁକିନା ଝିଅ ଯାଇଛି ତା ବାପାଙ୍କ ସହିତ ଯାଇଛି ସେଲୁନ୍। ତ ସେ ସେଲୁନ୍ ଫେରିବା ଭିତରେ ହିଁ ମୁଁ ଆଗ ଭାତ ପାଣିଟାକୁ ମୁଁ ବସେଇଦିଏ, ତାପରେ କିଛି ଟିଫିନ୍ ବନେଇବି ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଯାଇକି ଆଗ ଚୁଲି ପାଉଁଶ କାଢ଼ି ନେଇକି ଭାତ ବସେଇଦେବା। ତ କାଲି ରାତିରେ ମୁଁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଏତେ ଜୋରେ ବର୍ଷା ପବନ, ତ ଆମର ଯେଉଁ ଟର୍ଚ୍ଚ ଗୋଟେ ସୋଲାରଟେ, ତ ସେ ମାନେ ସେ ତା ଚାର୍ଜ ବି ସରିଗଲା। ଏମିତି କି ଏତେ ଜୋରେ ରାତି 11:30 ବେଳକୁ କରେଣ୍ଟ ଆସିଲା ନା, ତ 10ଟା ବେଳକୁ ସେ ଟର୍ଚ୍ଚ ମାନେ କରେଣ୍ଟ ବି ତ ତା ଚାର୍ଜ ବି ସରିଗଲା। ଆଉ କିଛି ମାନେ ମୁଁ ଭିଡ଼ିଓ ବନେଇନି। ତ ସେଥିପାଇଁ ଆଜି ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ମୁଁ ଭୋର ସକାଳୁ ସକାଳୁ ପଳେଇ ଆସିଛି। ତ ଚାଲନ୍ତୁ, ଏବେ ତ ଆଉ ବିଶେଷ କିଛି ମୁଁ କହିବିନି, ତ ମୁଁ ଆଗ ମୋର କାମ ସାରେ। ତ ଯେହେତୁ ଆଜି ରବିବାର, ଆଜି ରବିବାର ତ ବହୁତ ସାରା କାମ ଅଛି। ତାପରେ ସବୁ ଲୁଗାପଟା ସବୁ ସଫାସୁତୁରା ହେବ, ତାଙ୍କ ଡ୍ରେସ୍ ସବୁ ସଫା ହେବ। ତ ସବୁଦିନ ସଫା କରେ, କିନ୍ତୁ ଆଜି ଅଧିକା ହିଁ ସଫା ହେବ, କାହିଁକିନା ଆଜି ରବିବାରେ ତ ସେ ଯିବେନି ନା, ତ ଆଜି ତାଙ୍କ ଡ୍ୟୁଟି ନାହିଁ। ବହୁତ ଲେଟ୍ରେ ବି ମାନେ ସେଗୁଡ଼ା ସଫା କଲେ ବି ହେବ କି କାମ ବହୁତ ବହୁତ ଲେଟ୍ରେ ବି ରୋଷେଇ କଲେ ବି ଚଳିବ। ତ ସେଇଥିପାଇଁ ମାନେ ବହୁତ ସକାଳୁ ମୁଁ ସେଥିପାଇଁ ମୁଁ ଭ୍ଲଗ୍ ବି ଆଉ କିଛି ଷ୍ଟାର୍ଟ କରିପାରେନି। ତ ଯେହେତୁ ମୁଁ କାମଟେ ବ୍ୟସ୍ତ ଥାଏ, କିନ୍ତୁ ଆଜି ଏତେ କାମରେ ମୁଁ ବ୍ୟସ୍ତ ନାହିଁ, ତ ସେଇଥିପାଇଁ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ସକାଳୁ ସକାଳୁ। ତ ଚାଲନ୍ତୁ, ଏବେ ଯାଇକି ଚୁଲି ପାଖକୁ ପଳେଇବା। ଏଇ ରେ, ତୁ ମୋ ଅଣ୍ଡା ଖାଉଛୁ, ତୋ ନିଜ ଅଣ୍ଡା ତୁ ନିଜେ ଖାଇଦେଉଛୁ। ତ ବର୍ତ୍ତମାନ ଏବେ ମୁଁ ଚୁଲିରୁ କାଢ଼ିବି ପାଉଁଶ। କାଲି ପବନ ଦେଖନ୍ତୁ, ଚୁଲି ପାଖ କେମିତି ହେଇଛି ସବୁ, କ'ଣ କ'ଣ ସବୁ ଉଡ଼େଇ ଆଣି। ଏବେ ଚୁଲି ପାଖ ପୁରା ପରିଷ୍କାର କରିବା, ତାପରେ ଆଣିକି ଭାତ ବସେଇବା। ଏବେ କଢ଼ା ହେବ ଚୁଲିରୁ ପାଉଁଶ। ଝିଅ କ'ଣ କରିଛି, ତ କାଲି ଏଇଠି ସେ ଖେଳୁଥିଲା, ତ ଏଇ ଚୁଲିଟା ଗୋଟେ ତା ସାଇଡ଼୍ରେ ପୁରା ଛଡ଼ି ଯାଇଛି। ତ ମୋତେ ତ ଲିପି ଆସେନି, ତଥାପି ମୁଁ ଟ୍ରାଏ କରୁଛି ଲିପିବା ପାଇଁ। ଆଉ ଏତେ ପାଉଁଶ, ଏଇ ଛୋଟ ଚୁଲିରେ ଏତେ ପାଉଁଶ। ଏ ପାଉଁଶ ନା ଯେଉଁ ଗଛ ଯଦି ପୋକ ହେଇଥିବ, ତ ସେ ଗଛ ଉପରେ ପକାଇଦେଲେ କିଛି କିଛି ଅବଶ୍ୟ ପୋକ ମରିଯାଆନ୍ତି ସବୁ। ଆଗ ସକାଳର କାମ ହେଉଛି ଅଗଣାରେ ଯେଉଁଟା କୁହନ୍ତି ଖତ ଗୋବର ପାଣି, ଗୋବର ପାଣି ଛିଞ୍ଚନ୍ତି। ତାପରେ ହେଉଛି ଅଗଣା ଝାଡ଼ୁ କରିବା। ତାପରେ ହେଉଛି ଚୁଲିରେ ପାଉଁଶ କାଢ଼ିକି ତା ଉପରେ ମାଟି ଲିପିବା।
କାଲି ପବନରେ ଏମିତି ହେଇଯାଇଛି ଚୁଲିର ଅବସ୍ଥା। ଯେଉଁ ରାତିରେ ଭାତ ବସେଇଥିଲି ନା, ଭାତ ଗୁଡ଼ା ସିଝି ନଥିଲା, ମୁଁ ନେଇଗଲି। ତ ବହୁତ ଅଧିକ ଟାଣ ଥିଲା, ତଥାପି ମୁଁ ନେଇଗଲି ଗ୍ୟାସ୍ ନେଇକି ମୁଁ ବସେଇଦେଲି। କହିଲି ଏତେ ପବନ ଏଇଠି ହେବନି ଆଉ ବସେଇ। ମୁଁ ଗ୍ୟାସ୍ରେ ଭାତ କାଲି ବସେଇ ଦେଇଥିଲି। ଚାଉଳ ପକେଇଛି, 15-20 ମିନିଟ୍ ଭିତରେ ହିଁ ଏତେ ଜୋରେ ପବନ ବର୍ଷା ହେଲା। ଏଟା ନେଇ ବାରିପଟେ ଥୋଇଦେବା ଆଗ। ଘର ବି କେମିତି ପୁରା ଅବସ୍ଥା ହେଇଯାଇଛି, ତାକୁ ପୁରା ଭଲ ଭାବରେ କ୍ଲିନ୍ ନ କଲେ ଭଲ ଲାଗିବନି।